ଆପଣ ଆଜି ଏକଥା କହୁଛନ୍ତି, ଆମେ ସେଇଦିନ କହିଥିଲୁ ଯେ ଯେଉଁଦିନ ବଳଭଦ୍ର ପଡ଼ିଗଲେ ସେଇଦିନ ଓଡ଼ିଆ ଅସ୍ମିତା ଏବଂ ତା ପରବର୍ତ୍ତୀକୁ ତଦନ୍ତ କରାଗଲା ନାହିଁ, ସେଇଦିନ ଓଡ଼ିଆ ଅସ୍ମିତା ଭୁଲୁଣ୍ଠିତ ହେଇଥିଲା। ଯେଉଁଦିନ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଲେ ଗୋଟେ ଓଡ଼ିଆ ଅଫିସରକୁ ଏବଂ ତାର ତଦନ୍ତ ହେଲା ନାହିଁ ଏବଂ ସେ ଖସେଇ ଦିଆଗଲା ତାଙ୍କୁ, ସେ ଚାଲିଗଲେ ସସମ୍ମାନେ, ସେଇଦିନ ଓଡ଼ିଆ ଅସ୍ମିତା ଭୁଲୁଣ୍ଠିତ ହେଇଥିଲା। ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା ନାଁରେ ଗୋଟେ ଭେଳିକି ଦେଖେଇକି ଲୋକଙ୍କୁ ପ୍ରବଞ୍ଚିତ କରିକି ସରକାରକୁ ଆସିଛି। ଓଡ଼ିଆ ଅସ୍ମିତା କହିଲେ ଏମାନେ କିଛି ବୁଝନ୍ତି ନାହିଁ। ଭାରତୀୟ ଜନତା ପାର୍ଟିର ରିମୋଟ ଗୁଜୁରାଟରେ ଥାଏ, ଦିଲ୍ଲୀରେ ଥାଏ। ଡବଲ ଇଞ୍ଜିନ୍ ସରକାର ରିମୋଟ ସରକାରରେ ପରିଣତ ହେଇଛି। ସେମାନେ ଓଡ଼ିଆ ଅସ୍ମିତା କହିଲେ କିଛି ବୁଝନ୍ତି ନାହିଁ। ଆଜି ଦେଖନ୍ତୁ, ଯେଉଁ ଜଗନ୍ନାଥଙ୍କ ନାଁ ନେଇକି ଓଡ଼ିଆ ଅସ୍ମିତା ନେଇ ସେମାନେ ଆସିଥିଲେ, ସେ ଜଗନ୍ନାଥଙ୍କର ରଥଯାତ୍ରା, ଅଦିନିଆ ରଥଯାତ୍ରା ଦିଲ୍ଲୀରେ କରାଯାଉଛି। ଆଉ ତାକୁ ଯାଇକରି ଦିଲ୍ଲୀର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ସେଠି ତାକୁ ଉଦ୍ଘାଟନ କରୁଛନ୍ତି ବା ରଥ ଟାଣୁଛନ୍ତି। ଏହାଠାରୁ ଦୁଃଖ ଆଉ ଲଜ୍ଜାର ବିଷୟ କ'ଣ ଥାଇପାରେ ଓଡ଼ିଶା ପାଇଁ? ଯଦି ମମତା ବାନାର୍ଜୀ ଯେତେବେଳେ ସେଠି ଜଗନ୍ନାଥ ମନ୍ଦିର କଲେ ଦୀଘାରେ, ତାକୁ ଯଦି ଆପଣମାନେ ନିନ୍ଦା କରୁଥିଲେ, ଏଇ ସରକାର ନିନ୍ଦା କରୁଥିଲେ ଯେ ଓଡ଼ିଆ ଅସ୍ମିତାକୁ ଅପହରଣ ହେଇଗଲା, ଆଜି କାହିଁକି ଭାରତୀୟ ଜନତା ପାର୍ଟିର ଜଣେ ମୁଖ୍ୟମନ୍ତ୍ରୀ କରୁଛନ୍ତି? ଭାରତୀୟ ଜନତା ପାର୍ଟିର ଓଡ଼ିଆ ନେତାମାନଙ୍କର ମୁହଁରେ କାହିଁକି ତୁଣ୍ଡି ବନ୍ଧା ହେଇଛି? ସେମାନେ କାହିଁକି ଗୋଟେ ପଦ କହୁନାହାନ୍ତି? ନିନ୍ଦା କାହିଁ କରୁନାହାନ୍ତି ଏବଂ ତାଗିଦ କାହିଁ କରୁନାହାନ୍ତି ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ଜଗନ୍ନାଥଙ୍କର ଭାବାବେଗ ସହିତ, ଭକ୍ତର ଭାବାବେଗ ସହିତ ଖେଳ ଚାଲିଛି? ଇସ୍କନ କଲାବେଳକୁ ଆମେ ବିରୋଧ କରୁଛୁ, ମମତା ବାନାର୍ଜୀ କଲାବେଳକୁ ବିରୋଧ କରୁଛୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ କଲାବେଳକୁ ବିରୋଧ କରୁନୁ। ଇଏ କି ପ୍ରକାରର ଦୋମୁହାଁ ନୀତି? ତେଣୁ ଏମାନେ ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଆ ଅସ୍ମିତାକୁ ଆଳ କରିକି ସରକାରକୁ ଆସିଛନ୍ତି। ଏମାନେ ସବୁବେଳେ ଓଡ଼ିଆ ଅସ୍ମିତାକୁ ହନନ କରୁଛନ୍ତି। ମୁଁ ତ କହିବି, ବିଜେପି କେବଳ ଉତ୍ସବ, ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟର ପାର୍ଟି ହେଇଯାଇଛି। ସେମାନେ ବର୍ଷକ ଭିତରେ ତାଙ୍କର ବିଫଳତାକୁ ଘୋଡ଼େଇବା ପାଇଁକି ଉତ୍ସବ ପରେ ଉତ୍ସବ କରୁଛନ୍ତି, ସମାବେଶ ପରେ ସମାବେଶ କରୁଛନ୍ତି। ଆଜି ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ମନେ ପଡ଼ିଲା ଗଣଦୁଷ୍କର୍ମର କଥା ଗୋପାଳପୁର। ଏତେ ଦିନ ଭିତରେ ଉତ୍ସବ ମନେଇଲେ, ହଇଜାର ଶବ ଉପରେ ଉତ୍ସବ ମନେଇଲେ। ଏଠି ହଇଜା ବ୍ୟାପିଛି, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନୃତ୍ୟ କରୁଛନ୍ତି। ଏଠି ଗଣଦୁଷ୍କର୍ମ ଚାଲିଛି, ମୁଖ୍ୟମନ୍ତ୍ରୀ ଉତ୍ସବ କରୁଛନ୍ତି, ପ୍ରଧାନମନ୍ତ୍ରୀ ଉତ୍ସବ କରୁଛନ୍ତି। ତେଣୁ ଏମାନଙ୍କର ସମ୍ବେଦନଶୀଳତା ବୋଲି କିଛି ନାହିଁ। ଗୋଟେ ସମ୍ବେଦନହୀନ ସରକାର, ଗୋଟେ ଛଳନାପୂର୍ଣ୍ଣ ସରକାର କ୍ଷମତାକୁ ଆସୁ ଆସୁ ଆସିଯାଇଛନ୍ତି। ତାପରେ ଲୋକଙ୍କ ପାଇଁ ଯାହା କରିବା କଥା ସେ କଥା ନ କରିକି କେବଳ ଉତ୍ସବ ପରେ ଉତ୍ସବ ମନାଉଛନ୍ତି, ସମାବେଶ ପରେ ସମାବେଶ କରୁଛନ୍ତି। ଲୋକ ଠିକ୍ ଚିହ୍ନି ସାରିଲେଣି। ବର୍ତ୍ତମାନ ଧାନ ବିକ୍ରି ହେଇପାରୁନି, ବର୍ଷା ହେଉଛି, ରବି ଧାନ ବିକ୍ରି ହେଇପାରୁନି। ଓଡ଼ିଶା ସାରା ଅଧାରୁ ଅଧିକ ଧାନ ବର୍ତ୍ତମାନ ପଡ଼ିଛି, ଆଉ ବିକ୍ରି ବି ହେଇପାରିବ ନାହିଁ। ମିଲର ଆସୁନାହାନ୍ତି, ସରକାରଙ୍କ କଥା ମିଲର ଶୁଣୁନାହାନ୍ତି, ସରକାର ମୁଖ୍ୟମନ୍ତ୍ରୀଙ୍କ କଥା ବିଡ଼ିଓ ଶୁଣୁନାହାନ୍ତି। ଏସବୁ କଥା ଓଡ଼ିଶାରେ ଘଟୁଛି, ୟାକୁ ଦେଖିକି ଆମକୁ ଲଜ୍ଜା ଲାଗୁଛି। ଇଭେଣ୍ଟ ମ୍ୟାନେଜମେଣ୍ଟ ଚାଲିଛି, ଆଦିବାସୀଙ୍କ ପାଇଁ କିଛି କରିବା ନାହିଁ, ଗୋଟେ ଉତ୍ସବ କରିଦେବା। ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ଆଗରେ ରଖିକିରି ଏମାନେ ଆଦିବାସୀଙ୍କ ସହିତ ପ୍ରତାରଣା କରୁଛନ୍ତି। କ'ଣ ଗୋଟିଏ କଥା ବର୍ତ୍ତମାନ ବର୍ଷକ ଭିତରେ ଆଦିବାସୀଙ୍କ ପାଇଁ କରାହେଇଛି, ଆପଣ କୁହନ୍ତୁ। ଏ ସରକାର ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ଆଗରେ ରଖିକିରି କ'ଣ କରିଛନ୍ତି ଆଦିବାସୀଙ୍କ ପାଇଁ? ଛାତ୍ରମାନଙ୍କ ପାଇଁ କ'ଣ କରିଛନ୍ତି? ଛାତ୍ରବୃତ୍ତିକୁ ଅପହରଣ କରିଛନ୍ତି, ଛାତ୍ରମାନଙ୍କର ସୁରକ୍ଷା ନାହିଁ। ଆଜି ଗୋଟେ ଛାତ୍ରୀ ସ୍ପଷ୍ଟ ଦିବାଲୋକରେ ଯାଇପାରିବ ନାହିଁ। ଗୋପାଳପୁର ଗଣଦୁଷ୍କର୍ମ ଗୋଟେ ଛାତ୍ରୀକୁ ହେଇଛି। ଏଭଳିଆ ଲଜ୍ଜାଜନକ ଘଟଣା ଓଡ଼ିଶାରେ କେବେ ଘଟିଥିଲା? ମୁଁ ତ ଭାବୁଛି ଅଞ୍ଜନା ମିଶ୍ରର ଗଣବଳାତ୍କାରକୁ ଇଏ ବଳିଗଲା, ଆଜି ଆନ୍ତର୍ଜାତିକ ଲଜ୍ଜାରେ ପରିଣତ ହେଇଛି। ଟ୍ରମ୍ପ କହୁଛନ୍ତି, ଆମେରିକାର ରାଷ୍ଟ୍ରପତି, ଯାହାକୁ ଇଏ ଭାଇ ବୋଲି କହିକିରି, ବନ୍ଧୁ ବୋଲି କହିକି କୋଳଉଥିଲେ, ସିଏ ଆଜି ଓଡ଼ିଶାକୁ କହୁଛନ୍ତି ଯେ ଓଡ଼ିଶା ଆସନି, ଏଠି ନାରୀମାନେ ସୁରକ୍ଷିତ ନୁହନ୍ତି। ଇଏ ଆନ୍ତର୍ଜାତୀୟ ଲଜ୍ଜା ଦେଉଛନ୍ତି। ଯେଉଁ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଥିଲେ, ସେ ଆନ୍ତର୍ଜାତୀୟ ସୁନାମ ଆଣୁଥିଲେ, ଇଏ ଅନ୍ତର୍ଜାତୀୟ ଲଜ୍ଜା ଦେଉଛନ୍ତି। ଇଏ ହେଉଛି ବର୍ତ୍ତମାନ ସରକାରର ସ୍ୱରୂପ।